ଆଚ୍ଛା, ମାଉସୀଙ୍କୁ ତାହେଲେ ସେ ପଣ୍ଡିତ କେସ୍ରେ କିଡନାପ୍ କରାଯାଇଥିଲା?
ହଁ ସାର୍, ଇଏ କିଛି କହିବା ପାଇଁ ଚାହୁଁଛନ୍ତି।
ମାଉସୀ କୁହନ୍ତୁ।
ମାଉସୀ, ତମର ଯଦି କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ତାହେଲେ କୁହନ୍ତୁ, କିଛି ଡରିବାର ନାହିଁ।
ମାଉସୀ, ଏଠି କାହାକୁ କିଛି ଡରିବାର ନାହିଁ, ଏଇଟା ଥାନା। ଆପଣ କୁହନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି।
ମାଉସୀ, ମାଉସୀ!
ମାଉସୀ,
ରୋହିତ, ମାଉସୀ ଆସିଲେ ପୁଣି ପଳେଇଗଲେ, ମୁଁ କିଛି ବୁଝିପାରୁନି।
ମତେ ଲାଗୁଛି ବୋଧେ ସେ ବୁଢ଼ୀ ମାଉସୀ ଏଠି ଡରିକି କିଛି ନ କହି ଚାଲିଗଲା।
ଏଇଟା ତ ଥାନା, ଏଥିରେ ଡରିବାର କ'ଣ ଅଛି?
ମୋତେ ଏ ଖବର ରମଲା ମ୍ୟାଡ଼ାମକୁ ଇନଫର୍ମ କରିବାକୁ ପଡ଼ିବ।
ଆଚ୍ଛା ଛାଡ଼, ତମେ ସେ ଆର କେସ୍ର ଡିଟେଲଟା ଦେଲ, ଚାଲ। ଏ ତାକୁ ଲକ୍ କର, ଖାଇବା ପାଇଁ ଦେବୁନି।
ଡରିବନି? ହୁଁ, କହ ଆଜିଠାରୁ ଥାନା ମାଡ଼ିବନି।
ମ୍ୟାଡ଼ାମ୍, ଏବେ ଆପଣ କେଉଁଠି ଅଛନ୍ତି? ହଁ ମ୍ୟାଡ଼ାମ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆପଣଙ୍କର ଗୋଟେ ଗୁଣ୍ଡା ଲକଅପ୍ରେ ବନ୍ଦ ହେଇକି ଅଛି। ୟେସ୍ ମ୍ୟାଡ଼ାମ୍, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ତିତିଲିର ସେ ବୁଢ଼ୀ ମାଉସୀ ଥାନାକୁ ଆସିଥିଲେ, ଯାହାକୁ ଆପଣ ମନ୍ଦିର ପୂଜାରୀ କେସ୍ରେ କିଡ଼ନାପ୍ କରିଥିଲେ। ହଁ ମ୍ୟାଡ଼ାମ୍, ବୋଧହୁଏ ସେ କିଛି କହିବାକୁ ଆସିଥିଲେ, ଆଉ ଆପଣଙ୍କ ଗୁଣ୍ଡାକୁ ଦେଖିକି ଯେଉଁ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଚାଲିଗଲେ। କ'ଣ କହିଲେ ମ୍ୟାଡ଼ାମ୍? ଆପଣ ତିତିଲି ରାଜୁ କଥା ପଚାରୁଛନ୍ତି ତ? ନାଇଁ, ସେମାନଙ୍କର କୌଣସି ଖବର ଏପର୍ଯ୍ୟନ୍ତ ବି ଆସିନି। ଆଉ ଯେବେ ଆସିବ ଆଗ ଇନଫର୍ମେସନ୍ ମୁଁ ଆପଣଙ୍କୁ ହିଁ ଦେବି। ହଁ, ରଖୁଛି ମ୍ୟାଡ଼ାମ୍।
ଆଣ୍ଟି, ଡବୁ ସିଂ ତ ଏଇଠି ଥିଲା, ମୁଁ ନିଜ ଆଖିରେ ଦେଖିଥିଲି। ହଠାତ୍ କୁଆଡ଼େ ଉଭାନ ନେଇଗଲା, ମୁଁ ଜାଣିପାରୁନି।
ରିୟା, ମୁଁ କ'ଣ କିଛି ଭୁଲ କହୁଥିଲି? ସେ ଡବୁ ସିଂ କେତେ ହୋସିଆର, ତମେ ଏବେ ନିଜ ଆଖିରେ ଦେଖିଲ ତ? ତମେ କୁଆଡ଼େ ଯାଉଛ ସେ ପୁରା ତମ ଖବର ରଖୁଛି। ସେ ତମ ପିଛା କରି କରି ଏଇଠି ବି ପଳେଇ ଆସିଲା, ଦେଖିଲ ତ? ମୁଁ କ'ଣ କିଛି ଭୁଲ କହୁଥିଲି? ମୋତେ ତ ସେ ଡବୁ ସିଂକୁ ଦେଖିକି ଡର ଲାଗିଲାଣି। ସେ ନିଶ୍ଚୟ କିଛି ଗେମ୍ ଖେଳିବା ପ୍ଲାନ୍ରେ ଅଛି। ତମକୁ ହୋସିଆର ରହିବାକୁ ପଡ଼ିବ ରିୟା।
ମତେ ଏବେ କ'ଣ କରିବାକୁ ହବ ଆଣ୍ଟି?
ସେ ଡବୁକୁ ବୁଦ୍ଧି ଶିଖାଇବାକୁ ପଡ଼ିବ ରିୟା, ଯେମିତି ସେ ଜୀବନ ସାରା ଭୁଲିବନି, ବୁଝିଲ?
ତମେ ମତେ ହେଲ୍ପ କରିବ ଆଣ୍ଟି?
ମୁଁ ତ ତମକୁ ହେଲ୍ପ କରିବାକୁ ଚାହୁଁଛି, ହେଲେ
ହେଲେ ଆଉ କ'ଣ ଆଣ୍ଟି?
ମୁଁ ତ ତମକୁ ହେଲ୍ପ କରିବାକୁ ରାଜି, ହେଲେ ତମକୁ ଫାର୍ଷ୍ଟ ମୋତେ ହେଲ୍ପ କରିବାକୁ ପଡ଼ିବ। ତମେ ରାଜି ତ?
ଆରେ ଦେବା, ତୁ ଏତେ ବ୍ୟସ୍ତ କୁଆଡ଼େ ଯାଉଛୁ?
ଡବୁ ଆଉ ରିୟାଙ୍କୁ ଖୋଜିବାକୁ ଯାଉଛି ବାହାରକୁ।
ରିୟା ଡବୁକୁ ଖୋଜିବା ପାଇଁ ସେମାନେ କୁଆଡ଼େ ଯାଆନ୍ତି?
କୁଆଡ଼େ ଆଉ ଯାଇଥିବ, ବାହାରେ ଯାଇକି କାହା ସାଙ୍ଗରେ ଖେଳୁଥିବ।
ବାହାରେ ଯାଇକି ସେମାନଙ୍କୁ ବାହାରୁ କିଏ ଛାଡ଼ିଲା?
ଛାଡ଼ିବ କାହିଁକି କିଏ? ଏଇ ଡବୁ ଆମ ରିୟାକୁ ନେଇକି କୁଆଡ଼େ ପଳେଇଛି। ହେଲେ ଦେବା ଜମା ମାନୁନାହାନ୍ତି, ସେ ଆମ ରିୟାକୁ ଦୋଷ ଦଉଛନ୍ତି।
ଥାଉ ଭାଉଜ, କାହାର ଭୁଲଟି ସେମାନେ ଆସିଲା ପରେ ଜଣାପଡ଼ିବ। ମୁଁ ଯାଉଛି ଏବେ ତାଙ୍କୁ ଖୋଜିବା ପାଇଁ। ଶୁଭ ଭାଇ, ତମେ ଶୁଣିଲ ନା ଦେବା ଭାଇ ଏ ଟିକେ ଆଗରୁ କ'ଣ କହିଲା? ମୋ ରିୟାର ଭୁଲ ପାଇଁ ଡବୁ ତା ସାଙ୍ଗରେ ଯାଇଛି। ଗୋଟେ ବାହାର ପିଲା ପାଇଁ ଆମ ଘର ପିଲା ଉପରେ ସବୁ ଦୋଷ ଦେବ, ଏଇଟା କ'ଣ ଠିକ୍? ହଁ ଠିକ୍। ଡବୁ ଯଦି ଆଜି ବାହାରକୁ ଯାଇଛି, କେବଳ ରିୟା ପାଇଁ ଯାଇଛି, ତା ଜିଦ୍ ପାଇଁ ଯାଇଛି।
ହେ ଭଗବାନ, ଆଜି ଦେବା ଭାଇ ଏମିତି କ'ଣ କହୁଛନ୍ତି?
ରଙ୍ଗିଲା, ତୁ ଜାଣିଛୁ ରିୟା ଡବୁ ସହିତ କ'ଣ କରିଛି? ହେଲେ ମୁଁ ଜାଣିଛି। ସେମାନେ ଆସନ୍ତୁ, ସେମାନେ ଆସିଲା ପରେ ତୁ ଆପେ ଜାଣିଯିବୁ। ତା ବୋଲି ତମ ପାଇଁ ଏ ଘର ପିଲାଟା ବଡ଼ ହେଲାନି, ପର ପିଲାଟା ବଡ଼ ହେଇଗଲା। ରଙ୍ଗିଲା, ମୁଁ ବୁଝୁଛି ରିୟା ଏ ଘରର ପିଲା, ଡବୁ ବାହାର ପିଲା ହେଲେ ସେ କ'ଣ ପିଲା ନୁହେଁ? ମୋ ନଜରରେ ସବୁ ପିଲା ଗୋଟେ। ମୁଁ ଏବେ ଯାଉଛି, ସେ ଦି ଜଣଙ୍କୁ ଖୋଜିକି ଆଣିବି। ପୋଲିସ ଭାଉଜ, ଦେଖିଲ ତ ଦେବା ଭାଇକୁ? ମୁଁ ମାନୁଛି ରିୟା ଟିକେ ଜିଦ୍ଦି କରେ, ହେଲେ ରିୟା ଡବୁ ପ୍ରତି ଅନ୍ୟାୟ କରିଥିବ ଏ କଥା ମୁଁ ଜମା ବି ମାନିବିନି। ଦେବା ଭାଇ ସେ ବାହାର ପିଲାକୁ ଯୋଉ ଦିନଠୁ ଘରକୁ ନେଇକି ଆସିଲାଣି, ସେଇ ଦିନଠୁ ତା ହାବଭାବ ସବୁ ବଦଳି ଯାଇଛି। ସେ ପୁରାପୁରି ବଦଳି ଯାଇଛି।
ରୁହ ରଙ୍ଗିଲା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ବୁଝୁଛି।
ତମେ କିଛି ବୁଝିବା ଦରକାର ନାହିଁ ପୋଲିସ ଭାଉଜ।
ଏମିତି ଦିନ ଏ ଘରେ ଦେଖିବି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ହଠାତ୍ ଏମିତି କ'ଣ ସବୁ ଘଟିଗଲା? ଯଦି ଭାଇ ଭାଇ ଭିତରେ ଫାଟ ହେଇଯାଏ, ତାହେଲେ ତ ଏ ଘର ଭୁଶୁଡ଼ି ପଡ଼ିବ।
ଛି, ସାମାନ୍ୟ ଗୋଟେ ଅନାଥ ଛୁଆ ପାଇଁ ଦି ଭାଇଙ୍କ ଭିତରେ ଝଗଡ଼ା। ଦେବାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ବୋଲି କିଛି ନାହିଁ। ମୋତେ ତ ଲାଗୁଛି ଏ ଛୁଆଟା ହିଁ ଘରକୁ ଭାଗ ଭାଗ କରିଦେବ।
ଦେବଙ୍କର କ'ଣ ହେଇଛି, ଘଟଣା କ'ଣ, ମୁଁ ତ କିଛି ବୁଝିପାରୁନି। ରଙ୍ଗିଲାଙ୍କୁ ଏମିତି କହି ସେ କ'ଣ ଠିକ୍ କରିଛନ୍ତି? ନା ନା ନା, ସିଏ ଆଜି ଘରକୁ ଫେରନ୍ତୁ, ତାଙ୍କଠାରୁ ମୋତେ ଡିଟେଲ୍ସ ଜାଣିବାକୁ ପଡ଼ିବ। ହଁ।
ନୀଲୁ, ଦେବା କଥା ରଙ୍ଗିଲାକୁ ନିଶ୍ଚୟ ଖରାପ ଲାଗିଥିବ।
ଭାଇ, ଦେବ ଏମିତି କ'ଣ ପାଇଁ କହିଲେ?
ନୀଲୁ, ଦେବା ଯାହା ବି କହିଛି ଠିକ୍ କଥା ହିଁ କହିଛି।
ମୁଁ ତମକୁ ହେଲ୍ପ କରିବାରେ ରାଜି ଆଣ୍ଟି, ତମେ ଯାହା କହିବ ମୁଁ ସେୟା କରିବି।
ତମେ ସତ କହୁଛ ରିୟା?
ହଁ, ମୁଁ ସତ କହୁଛି।
ମୁଁ ତମ ଘରକୁ ବୋହୂ ହେଇକି ଯିବାକୁ ଚାହୁଁଛି ରିୟା। ଦେଖ, ତମ ମା ଏବେ ଏ ଦୁନିଆରେ ନାହାନ୍ତି। ଯଦି ତମ ବାପା ମୋତେ ବାହା ହୁଅନ୍ତି ତାହେଲେ ତମକୁ ଗୋଟେ ନୂଆ ମା ମିଳିଯିବ, ଆଉ ତମ ଘରକୁ ଗୋଟେ ବୋହୂ, ତମ ଫ୍ୟାମିଲିକୁ ଗୋଟେ ନୂଆ ବୋହୂ ବି ମିଳିଯିବ। ଛୋଟ ପରିବାର ଖାଲି ସ୍ଥାନଟା ପୂରଣ ହେଇଯିବ। ଆରେ ରିୟା, ତମେ କଣ ମୋ କଥାକୁ ସିରିୟସ୍ ନେଇଗଲ ନା କ'ଣ? ଆରେ ମୁଁ ତ ମଜା କରୁଥିଲି, ମୁଁ ତ ମିଛ ବାହାଘର କଥା କହୁଥିଲି।
ଆଚ୍ଛା, ଏଇଟା ତାହେଲେ ମିଛ ବାହାଘର।
ମୋ ପ୍ଲାନ୍ ହିସାବରେ ତମକୁ ହିଁ ସେସବୁ ଆରେଞ୍ଜ କରିବାକୁ ପଡ଼ିବ। ଏଇଟା ହିଁ ଠିକ୍ ଟାଇମ୍। ଶୁଣ, ଏବେ ତମେ ଯାଅ ଆଉ ତମ ବାପାଙ୍କୁ କହିବ, ସିଏ କ'ଣ କେହି ବି ତମ ଘରେ ତମ କଥାକୁ କାଟି ପାରିବେନି। ଯାଅ, ତାପରେ ମୁଁ ତମ ଘରକୁ ପଳେଇ ଆସିବି। ତାପରେ ସେ ଡବୁ ସିଂ ଆମର ଆଉ କିଛି କରିପାରିବନି। ମୁଁ ସିନା ଏବେ ଦୂରରେ ରହୁଛି ବୋଲିକି ତମକୁ କିଛି ହେଲ୍ପ କରିପାରୁନି, ହେଲେ ତମ ଘରେ ରହିଲେ ତମ ମିଛ ମାର ନାଟକ କରିକି ତମକୁ ପୁରା ହେଲ୍ପ କରିପାରିବି।
ତମେ ସତ କହୁଛ ଆଣ୍ଟି? ହେଲେ ଆମର ପ୍ରଥମ ପ୍ଲାନ୍ଟା କ'ଣ?
ତମକୁ ଆଗ ନାଟକ କରି ସେ ଡବୁ ସିଂକୁ ଘରୁ ବାହାର କରିବାକୁ ହବ। ତାପରେ ମୁଁ ସେ ଡବୁ ସିଂକୁ ଧକ୍କା ମାରି ଘରୁ ବାହାର କରିଦେବି। ତମ ପ୍ରୋବ୍ଲେମ୍ ବି ସଲ୍ଭ ଆଉ ମୋ ପ୍ରୋବ୍ଲେମ୍ ବି ସଲ୍ଭ। ମୋ ସ୍ୱପ୍ନ ପୁରା କରିବାକୁ ହେଲ୍ପ କରିବ ନା ରିୟା?
ଏ ତ ସେଇ ଗୁଣ୍ଡା, ଥାନାକୁ କେମିତି ଆସିଲା? ପୁଲିସ ବୋଧେ ଧରିକି ଆଣିଛି। ହେଲେ ମୁଁ ପୁଲିସ ଆଗରେ କେମିତି କହିବି ଏଇ ଗୁଣ୍ଡାମାନେ ମନ୍ଦିର ପୂଜାରୀକି ତ ମାରିଥିଲେ, ମୋତେ କିଡ଼ନାପ୍ କରିଥିଲେ ବୋଲି ମୁଁ ତ ଗୁଙ୍ଗି ହେଇଯାଇଛି। ନା ମୁଁ ଲେଖିପାରିବି ନା କହିପାରିବି।
ଆଚ୍ଛା ଶୁଣ, ମୁଁ ଏବେ ଘରକୁ ଯାଉଛି, ତମେ ବି ଚାଲ, ହେଲା? ଆସ।
ହେଇଠି ଆଣ୍ଟି, ଡବୁ ସିଂ।
ଚାଲ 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 ଚାଲ।
ହେଲେ ସେ ପିଲା ତ ଏ ଝିଅର ଜୀବନ ବଞ୍ଚେଇଥିଲା, ହେଲେ ଦେଖିକି ଦୌଡ଼ିଲା କାହିଁକି? ଏମାନେ ତାକୁ ଗୋଡ଼ଉଛନ୍ତି କାହିଁକି? ମୁଁ ତ କିଛି ବୁଝିପାରୁନି।
ଡବୁ ତ ଏଇଠି ଥିଲା, ହଠାତ୍ କୁଆଡ଼େ ପଳେଇଲା?
ରିୟା, ମତେ ଲାଗୁଛି ସେ ଡବୁ ସିଂ କୁଆଡ଼େ ପଳେଇଛି।
ହଁ ଆଣ୍ଟି।
ସେ ଏବେ ଘରେ ପହଞ୍ଚି ତମ ନାଁରେ ମିଛ ସତ କହି ତମକୁ ବଦନାମ କରିବ, କିନ୍ତୁ ତମେ ଯଦି ଡରିଯିବ ସବୁ ସରିଯିବ।
ମୁଁ ତାହେଲେ କ'ଣ କରିବି ଆଣ୍ଟି? ମୁଁ ତ ଫସିଗଲି। ତା କଥା ସମସ୍ତେ ବିଶ୍ୱାସ କରିବେ, କାହିଁକି ନା ମତେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଛି ସେ।
ସେସବୁ ଭୁଲିଯାଅ ରିୟା, ତମକୁ ଏବେ ନୂଆ ନାଟକ କରିକି ତାକୁ ଫସେଇବାକୁ ପଡ଼ିବ। ତା ମୁଣ୍ଡରେ ବଦନାମର ଟୀକା ପିନ୍ଧାଅ, ତାପରେ ଯାଇକି ଆମ ବାଟ ସଫା ହବ।
ଗୋଟେ ବାହାର ପିଲା ପାଇଁ ଆମ ଘର ପିଲା ଉପରେ ସବୁ ଦୋଷ ଦେବ, ଏଇଟା କ'ଣ ଠିକ୍? ହଁ ଠିକ୍। ଡବୁ ଯଦି ଆଜି ବାହାରକୁ ଯାଇଛି, କେବଳ ରିୟା ପାଇଁ ଯାଇଛି, ତା ଜିଦ୍ ପାଇଁ ଯାଇଛି। ରଙ୍ଗିଲା, ତୁ ଜାଣିଛୁ ରିୟା ଡବୁ ସହିତ କ'ଣ କରିଛି? ହେଲେ ମୁଁ ଜାଣିଛି। ସେମାନେ ଆସନ୍ତୁ, ସେମାନେ ଆସିଲା ପରେ ତୁ ଆପେ ଜାଣିଯିବୁ। ତା ବୋଲି ତମ ପାଇଁ ଏ ଘର ପିଲାଟା ବଡ଼ ହେଲାନି, ପର ପିଲାଟା ବଡ଼ ହେଇଗଲା।
ତୁ ଅନ୍ଧ ନା କ'ଣ? କାହା କଥା ଭାବି ଗାଡ଼ି ଚଲାଉଛୁ? ବାହାର ଗାଡ଼ିରୁ।
ରୁହନ୍ତୁ, ଆରେ ଶୁଣନ୍ତୁ ମୋ କଥା।
ବାହାର ଗାଡ଼ିରୁ।
ଆରେ ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ।
ଆରେ ତୁ ଅନ୍ଧ ନା କ'ଣ? ଦେଖିକି ଗାଡ଼ି ଚଲାଉନୁ?
ଆରେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମାର ସମସ୍ତେ, ମାର, ମାର ସମସ୍ତେ ମିଳିମିଶି।
ଆରେ
ଭାଇ, ମାର ସମସ୍ତେ, ମାର ସମସ୍ତେ। ତୁ କ'ଣ ଅନ୍ଧ ନା କ'ଣ?
ଆରେ ରୁହନ୍ତୁ ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ।
ମାର ସମସ୍ତେ।
ଆରେ ଭାଇମାନେ, ଆରେ ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣନ୍ତୁ।
ଓ ବାବୁ, ତମେ କେତେ ନମ୍ବର କଥା ଭାବି ଗାଡ଼ି ଚଲାଉଛ?
ଆରେ
ଆଖି ଦିଟା କ'ଣ ମୁଣ୍ଡରେ ଖୋଜି ଗାଡ଼ି ଚଲାଉଛ? ଦି ଜଣ ମରିଯାଇଥାନ୍ତେ। ମାର, ମାର ସମସ୍ତେ, ମାର ସମସ୍ତେ, ମାର ସମସ୍ତେ।
ଆରେ ଭାଇମାନେ, ଆରେ ଶୁଣନ୍ତୁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ଆରେ ଭୁଲ, ଆରେ
କିଛି ଶୁଣା ଶୁଣି ନାହିଁ ଭାଇ, ସମାନେ ସମସ୍ତେ ମିଶି ମାର।
ମିଶିକି ମାର।
ମତେ କ୍ଷମା କରିଦିଅନ୍ତୁ। ଆରେ ମୋ କଥା ଟିକେ ଶୁଣନ୍ତୁ। ଆରେ ରୁହନ୍ତୁ। ଆରେ ଇଏ ଶୁଣନ୍ତୁ।
ଭାଇ, ମାର ସମସ୍ତେ, ମାର।
ମୋ ବାପାଙ୍କୁ ମାରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ। ମୋ ମା ହସ୍ପିଟାଲରେ ଅଛନ୍ତି। ମୋ ବାପା ମୋ ମା କଥା ମନେ ପକେଇ ପକେଇ ମୋତେ ଗାଡ଼ି ଚଲାଉଥିଲେ, ସେଥିପାଇଁ ଏମିତି ଘଟିଲା। ମୁଁ ତାଙ୍କ ପାଇଁ କ୍ଷମା କରୁଛି।
ଆରେ ମା, ତମ ମା କୋଉ ହସ୍ପିଟାଲ ଅଛନ୍ତି?
ସେଠି ହସ୍ପିଟାଲରେ ଅଛନ୍ତି, ତାଙ୍କ ଦେହ ବହୁତ ଖରାପ।
ତମେ ସତ କହୁଛ ମା?
କି ମା ବିଷୟ କ'ଣ ମିଛ କୁହେ? ଆମକୁ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଆଚ୍ଛା ମା, ତମେ ଏଥର ବାପାଙ୍କୁ ନେଇ ଘରକୁ ଯାଅ। ବାବୁ, ଆପଣ ଟିକେ ଗାଡ଼ି ଦେଖିକି ଚଲାନ୍ତୁ ଏବଂ ଠିକ୍ ଭାବରେ ଚଲାନ୍ତୁ।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ମୋ ତରଫରୁ ସରି।
ଆଚ୍ଛା ବାବୁ, ଆପଣଙ୍କ ଝିଅ ଠିକ୍ ଟାଇମ୍ରେ ଠିକ୍ କଥା କହିକି ଆପଣ ଜୀବନ ବଞ୍ଚେଇ ଦେଇଛନ୍ତି। ହଉ ଚାଲ
ଚାଲ ଚାଲ ଭାଇ, ଚାଲ।
ତେରି, ଡବୁ ସିଂର ମା ଆମ ଦେବା ଭାଇର ସ୍ତ୍ରୀ। ହାୟ ରାମ!
ନାଇଁ ମୋ ଝିଅ ରିୟା, ତମେ ଜମା କାନ୍ଦନି। ଶୁଣ, ତମ ପାଖରେ ତମ ବାପା ପରା ଅଛନ୍ତି, ତମେ କାନ୍ଦୁଛ କାହିଁକି? ତମେ ଜମା ବ୍ୟସ୍ତ ହୁଅନି। ସେ ଡବୁ ସିଂ ଆସୁ, ମୁଁ ଆଜି ତା କଥା ବୁଝିବି। ସେ ଡବୁ ସିଂ ନିଜକୁ କ'ଣ ବୋଲି ଭାବିଛି କି? ମୋ ଝିଅକୁ ତା ମାଆକୁ ଦେଖେଇବ ମିଛ କହିକି ଅନ୍ଧାର ଘରକୁ ନେଇଯାଇଥିଲା।
ହଁ ବାପା, ତାର ଉଦ୍ଦେଶ୍ୟ ଥିଲା ମତେ କିଡନାପ କରିବା ପାଇଁ। ସିଏ ମତେ ଅନ୍ଧାର ଘରେ ଠିଆ କରିକି ଗୋଟେ ମୋଟା ଲୋକଙ୍କ ସହିତ କଥା ହେଲା, ଆଉ ତାକୁ କହିଲା ମତେ ଉଠେଇ ନେଲେ ତାକୁ 20 ଲକ୍ଷ ମିଳିବ ଆଉ 10 ଲକ୍ଷ ଡବୁକୁ ମିଳିବ।
ହେ ଭଗବାନ, ସେ ମେଞ୍ଚଡ଼ ଡବୁ ସିଂର ଏତେ ସାହସ! ସେ ତ ବଡ଼ ହେଲେ କ୍ରିମିନାଲ ହବ।
ନା, ମୁଁ ଏଠି ରଙ୍ଗିଲାଙ୍କୁ କିଛି କହିଲେ କଥାଟା ଠିକ୍ ହବନି। ଏମିତିରେ ତ ଦେବଙ୍କ କଥା ଶୁଣି ରଙ୍ଗିଲା ଦୁଃଖରେ ଅଛନ୍ତି।
ନାଇଁ ଭାଉଜ, ସେ ଡବୁ ସିଂ ଆଜି ଆସୁ, ମୁଁ ତାର କ'ଣ କହୁଛି ତମେ ଖାଲି ଦେଖ।
ରଙ୍ଗିଲା, ସାପକୁ ଯେତେ କ୍ଷୀର ଭାତ ଦେଇକି ପୋଷିଲେ ସେ ତ ଚୋଟ ମାରିବା କଥା ମାରିବ ନା।
ଓହୋ ଇନ୍ଦୁବାପା, ତୁ ଟିକେ ଚୁପ୍ ରହ ପ୍ଲିଜ୍। ରିୟା, କ'ଣ କହୁଛୁ? ଯିଏ ତା ଜୀବନକୁ ବାଜି ଲଗେଇ ତୋତେ କିଡନାପଠୁ ବଞ୍ଚେଇକି ଆଣିଲା, ସିଏ ପୁଣି ତତେ କିଡନାପ କରିବା ପାଇଁ ପ୍ଲାନ୍ କରୁଥିଲା?
ମୁଁ କ'ଣ ମିଛ କହୁଛି ପିଇସା? ମୁଁ ଡବୁକୁ ତ ସାଙ୍ଗ ଭଳି ଭାବି ଦେଇଥିଲି।
ହଁ, ସେ ଛୋଟ ଛୁଆ ମିଛ କ'ଣ ପାଇଁ କହିବ?
ମଲା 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 ମଲା, ଆମ ରିୟା ମା ଆଗରୁ ସିନା ଡବୁ ସିଂହ ଉପରେ ରାଗୁଥିଲେ, ହେଲେ ଏବେ ତ ସିଏ ତାଙ୍କୁ ଭଲ ପାଉଛନ୍ତି। ଆମ ରିୟା ମା ମିଛ କ'ଣ ପାଇଁ କହିବେ ଯେ?
ତମେ ଟିକେ ଭାବିଲ ପିଇସା, ଯୋଉଠି ବଡ଼ ମା ଆଉ ପୋଲିସ ଖୋଜିକି ପାଉନଥିଲେ, ସେ ଡବୁ ସିଂ କେମିତି ଜାଣିଲା ମୁଁ ସେଇଠି ଅଛି ବୋଲି? ସେ ସିଧା ଯାଇକି ସେଇଠି ପହଞ୍ଚିଲା। ସିଏ ସମସ୍ତଙ୍କ ମନ ଜିତିବା ପାଇଁ ମତେ ବଞ୍ଚେଇବାର ନାଟକ କରୁଥିଲା।
ଆରେ ଡବୁ ତ ଛୋଟ ଛୁଆ, ସିଏ କ'ଣ ଏତେ ବଡ଼ ପ୍ଲାନ୍ କରିପାରିବ?
ରିୟା, ରୋହିତ ଏକଦମ ଠିକ କଥା କହୁଛି।
ବାପା, ମତେ ବହୁତ ଡର ଲାଗିଲାନି। ସିଏ ଆଉ ସୁବିଧା ଦେଖିକି ଆଉ ମତେ କିଡନାପ କରିବନି ତ?
ଓହୋ ମୋ ଝିଅ ରିୟା, ତମେ ଜମା ବ୍ୟସ୍ତ ହୁଅନି।
ରିୟା ଆଉ ନାଟକ କରୁନି ତ?
ଡବୁ ସିଂ, ମୁଁ ଏ ଘର ଲୋକଙ୍କ ଆଗରେ ଏମିତି କାହାଣୀ କହିଲି ଯେ ଆଜି ତୋତେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରିବେନି, ଏ ଘରୁ ଆଉଟ୍ କରିବେ।
ରିୟା, ରିୟା, ତମେ ଡବୁ ବିଷୟରେ ମିଛ କଥା କ'ଣ ପାଇଁ କହିଲ? ମୁଁ ତ ତାଙ୍କୁ ଅନାଥ ଆଶ୍ରମରୁ ନେଇକି ଆସିଲି।
ଆଚ୍ଛା ଦେବା ଭାଇ, ଡବୁ ଅନାଥ ଆଶ୍ରମ କ'ଣ ପାଇଁ ଯାଇଥିଲା?
ରୋହିତ, ଡବୁଙ୍କର ତାଙ୍କ ସାଙ୍ଗ କଥା ମନେ ପଡ଼ିଲା ତ ସେଇଥିପାଇଁ ସେ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲେ। ହେଲେ ରିୟା, ତମେ ଡବୁଙ୍କୁ ତ ନିଜର ସାଙ୍ଗ ବୋଲି ଭାବୁଛ ନା, ତାହେଲେ ତାଙ୍କ ବିଷୟରେ ଏତେ ମିଛ କାହିଁକି କହିଲ?
ରିୟା, ମୋ ମୁଣ୍ଡରେ ହାତ ରଖି କହିଲ, ତମେ ଯାହା କହିଲ ସତ କହିଲ? କୁହ ରିୟା, ତମେ ଯାହା କହିଲ ସେସବୁ ସତ? କୁହ। ତମେ ଏମିତି ଚୁପ୍ ହେଇକି କ'ଣ ପାଇଁ ରହିଲ? କୁହ।
ଛୁଆଟାକୁ ପୁଣି ମୁଣ୍ଡ ଛୁଆଁ ହଉଛି।
ପୁଲିସ ଭାଉଜ, ତେମେ ରିୟାକୁ ଇଏ କି କଥା ପଚାରୁଛ?
ରୁହ ରଙ୍ଗିଲା, ତମେ ଟିକେ ଚୁପ୍ ହେଇକି ରୁହ। ରିୟା, ସତ କୁହ, ତମେ ଡବୁ ବିଷୟରେ ଯାହା କହିଲ ସେସବୁ ସତ?
ମା, ମା, ମୋତେ ତମକୁ ଗୋଟେ କଥା କହିବାର ଅଛି।
କ'ଣ କହୁନୁ?
ମା, ମୁଁ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପ୍ରାୟ ପହଞ୍ଚିଗଲିଣି। ଆଗକୁ କ'ଣ ହେବ ସେଇଟା ତ ମୁଁ ବି ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ପ୍ଲାନିଂ ଯେମିତି ବି ଚାଲିଛି ପୁରା ଠିକ୍ ଚାଲିଛି।
ତୁ କ'ଣ କହିବାକୁ ଚାହୁଁଛୁ ଶିବାନୀ?
ମୁଁ କହିବାକୁ ଚାହୁଁଛି ମୋ ଲଗେଜ ବ୍ୟାଗ୍ ପ୍ୟାକ୍ କରିଦେ। ସେପଟୁ ଗ୍ରୀନ୍ ସିଗ୍ନାଲ ଆସିଲା ମାତ୍ରକେ ହିଁ ମୁଁ ଶାଶୁ ଘରକୁ ଚାଲିଯିବି।
ଶାଶୁଘର?
ୱାନ୍ସ ରିୟା ମୋ ହାତ ମୁଠାକୁ ଆସିଯାଉ, ତାପରେ ଦେଖିବ ମା, ସେଇଠି ସିର୍ଫ ଏ ଶିବାନୀର ରାଜ ଥିବ। ସେ ଦେବାଶିଷ ମୋ ଠାରୁ ତ ଟପିଯିବନି ନା। ରିୟାର ତ ଅରିଜିନାଲ ମା ହେଇପାରିବିନି, ହେଲେ କ'ଣ ହେଲା, ସେ ଦେବାଶିଷର ତ ୱାଇଫ୍ ହେଇପାରିବି।
ତୁ ତ ଆଉ ଛୋଟ ପିଲା ହେଇନାହୁଁ ଯେ ମୁଁ ତୋତେ ବୁଝେଇବି, ଆଉ ତୁ ତୋ ପ୍ଲାନ୍ ନିଶ୍ଚୟ ଜାଣିଥିବୁ। କିନ୍ତୁ ଗୋଟେ କଥା ମନେ ରଖ ଶିବାନୀ, ତୋ ଭାଗ୍ୟରେଖାରେ ଯଦି ଦେବାଶିଷଙ୍କ ନାଁ ଲେଖା ନଥିବ, ତୁ ଯେତେ ଚେଷ୍ଟା କଲେ ବି ଏ ମିଛ ବାହାଘରକୁ ସତରେ ପରିଣତ କରିପାରିବୁନି। ଆଉ ଥରେ ଭଲସେ ଭାବ ଶିବାନୀ, ତାପରେ ଡିସିସନ୍ ନେବୁ।
ମା, ଯଦି ଏ ହାତ ରେଖାରେ ଦେବାଶିଷଙ୍କ ନାଁ ଲେଖା ହେଇନି, ତାହେଲେ ଚାକୁରେ ଏ ହାତକୁ କାଟି କାଟି ମୁଁ ଭାଗ୍ୟ ରେଖାକୁ ବଦଳି ଦେବି ଆଉ ସେ ଦେବାଶିଷର ନାଁ ଲେଖିଦେବି।
ସେସବୁ ରେଖାକୁ କେହି ବଦଳାଇ ନାହାନ୍ତି ଶିବାନୀ, ତୁ ବି ବଦଳାଇ ପାରିବୁନି।
ତୋର କ'ଣ ତୋ ଝିଅ ଉପରେ ଭରସା ନାହିଁ? ୱାନ୍ସ ରିୟା ମୋ ହାତ ମୁଠାକୁ ଆସିଯାଉ, ତାପରେ ମୋତେ ଯାହା କରିବାର ଅଛି ମୁଁ କରିବି।